ଦାରୁ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆପଣମାନେ ଦିବ୍ୟ ଭାବରେ ଦେଖୁଛନ୍ତି ଅଗ୍ରଜ ବଳଭଦ୍ରଙ୍କୁ ଟେରା ପଡ଼ିଛି, ସୁନ୍ଦର ଭାବରେ ଏବେ ଶ୍ରବଣ କରୁଥିଲେ। ଏବେ ଜଳ ଛେକ ଆସିବେ ଏବଂ ଏଇ ଯେଉଁ ଜଳ ଛେକ ଆସିବେ, ସେ ଜଳ ଛେକ ବାମଦେବ ସଂହିତା ବଡ଼ ସୁନ୍ଦର ଭାବରେ କହିଛି। ଶତମଷ୍ଟୋତ୍ତରಂ ସ୍ୱର୍ଣ୍ଣ କୁମ୍ଭಂ ତତ୍ର ନିଧାପୟେତ୍ ରୌପ୍ୟଂ ବା ତାମ୍ରକଂ ଚୈବ ଯଥା ମୃନ୍ମୟ ଭାଜନମ। ରୌପ୍ୟ ପାତ୍ର ହଉ ବା ତମ୍ବା ପାତ୍ର ହଉ ବା ମାଟି ପାତ୍ର ହଉ, 108 ଗରା ଜଳ ଆସିବେ। ଏଇ ଯେଉଁ 108 ଗରା ଜଳ ଆସିବେ, ଏ ଜଳ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଅନ୍ୟାନ୍ୟ ଭାଷ୍ୟକାରମାନଙ୍କ ଠାରୁ। ତ ସୁନା କୂଅ ଶୀତଳା ମାଙ୍କ ନିକଟରେ ଅଛନ୍ତି ଏବଂ ସେଇ ସୁନା କୂଅ ସୁନା ଗୋସାଇଙ୍କ ଦ୍ୱାରା ନିର୍ମିତ ହେଇଥିଲା। ବର୍ଷକ ଯାକ ସେ ଘୋଡ଼ା ଯାଇଥିବ, କେବଳ କାଲି ରାତି ଅଧରେ କାଲି ତାକୁ ଓଝଳା ଯାଇଥିବ, ପାଣି ପରିଷ୍କାର କରାଯାଇଥିବ। ତାପରେ କାଲି ମଧ୍ୟାହ୍ନ ପରେ ପରେ, ଅର୍ଥାତ୍ ରାତ୍ରିର ମଧ୍ୟାହ୍ନ ପରେ ପରେ, ଚତୁର୍ଦ୍ଦଶୀ ତିଥିର ମଧ୍ୟାହ୍ନ ପରେ ପରେ ସେ କୂଅରୁ ପାଣି ଆସି ଭୋଗ ମଣ୍ଡପରେ ରହିବ ଏବଂ ସେଇ 108 ପାଣିରେ ବେଣାଚର ପଡ଼ିବ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଅଗୁରୁ ପଡ଼ିବ, କୁଙ୍କୁମ ପଡ଼ିବ, ଆଉ ଜାଇଫଳ ଘୋରା ଜଳ ପଡ଼ିବ। ତ ତା ଭିତରେ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ସବୁ ପଡ଼ିବ, ଯାହା କସ୍ତୁରୀ, ଅଗୁରୁ, ଚନ୍ଦନ ଇତ୍ୟାଦି। ଏବଂ ଆପଣମାନେ ଦେଖୁଛନ୍ତି କି ପରିଷ୍କାର ଭାବରେ ଆପଣ ସ୍ୱଚ୍ଛ ଭାରତ ସିନା ଏବେ ଶୁଣୁଛନ୍ତି, ଆମ କେଉଁ କାଳରୁ, ଆମ ଆଦିମ ସଭ୍ୟତାରୁ, ଆମ ଜଗନ୍ନାଥ ସଂସ୍କୃତି ଭିତରେ ଏ ସ୍ୱଚ୍ଛ ଭାରତ ଥିଲା। ଗୋଟିଏ ନୀତି ବଢ଼ିଲା ପରେ ନିଶ୍ଚିତ ଭାବରେ ପୁନର୍ବାର ସେ ଜାଗାକୁ ଧୁଆଯିବ। ଅର୍ଥାତ୍ ସେଇ ଯେଉଁ ଧୁଆକୁ ଆପଣମାନେ ଜାଣିଛନ୍ତି, ଗରାବଡ଼ୁ ସେବକମାନଙ୍କର ଇଏ କାମ, ତାକୁ ପରିଷ୍କାର ଭାବରେ ଧୋଇବେ। ଅର୍ଥାତ୍ ଆମ ପ୍ରଭୁ ନିର୍ମଳ ମନା, ତାଙ୍କର ହୃଦୟ ଯେଭଳି ଭାବରେ ନିର୍ମଳ, ତାଙ୍କର ମନ ଠିକ୍ ସେଇଭଳି ଭାବରେ ନିର୍ମଳ। ସବୁକିଛି ନିର୍ମଳ କରିବା ପାଇଁ ତାଙ୍କ ହୃଦୟଟି ପବିତ୍ର। ତେଣୁ ସେଥିପାଇଁ କୁହାଯାଇଥିଲା, ଯାହାର ମନଟି ନିର୍ମଳ, ନିର୍ମଳ ମନଜନ, ଯାହାର ମନ ହେଉଛି ନିର୍ମଳ, ସିଏ ଭଗବାନଙ୍କୁ କେବଳ ଦର୍ଶନ କରେ। ଆଉ ଯାହାର ମନ ଭିତରେ ଛନ୍ଦ ଅଛି, କପଟ ଅଛି, ସିଏ ଭଗବାନଙ୍କୁ ଦର୍ଶନ କରିପାରେ ନା। ଏଇ ଯେଉଁ ଛେକରେ ଆସେ ଯେଉଁ 108 କଳସ, ସେ 108 କଳସ ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କ ଆଗରେ ଥୁଆଯାଏ, ଯାହା ସେଇ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ଚତୁପଙ୍ଗତେ ତୟା ରକ୍ଷେତ୍ 35 ଘଟାଂସ୍ତଥା ଜଗନ୍ନାଥ ନିମିତ୍ତଂ ଚ ତୟ 30 ଘଟାଂସ୍ତଥା ବଳଦେବାୟ ଭଦ୍ରାର୍ଥಂ ଘଟାନ 22 ପ୍ରିୟେ 18 ସ୍ୟୁଚକ୍ରସ୍ୟ କ୍ରମତସ୍ତୁ ସୁରକ୍ଷୟେତ୍। ଅର୍ଥାତ୍ ଏଇ ଯେଉଁ ଘଟ ଆସିବ, ସେ ଚାରି ଧାଡ଼ି କରି ରହିବ। ପ୍ରଥମ ଧାଡ଼ିରେ ରହିବ 35ଟି ଘଟ, ତାପରେ ରହିବ ଗୋଟିଏ ଧାଡ଼ିରେ 33ଟି ଘଟ, ତାପରେ ରହିବ 22ଟି ଘଟ, ତାପରେ ରହିବ 18ଟି ଘଟ। ପ୍ରଥମ 35ଟି ଘଟ କାହା ପାଇଁ ଆସେ ନା ଜଗନ୍ନାଥଙ୍କ ପାଇଁ ଆସେ। ତାପରେ ଦ୍ୱିତୀୟ ଧାଡ଼ିରେ ଯେଉଁ 33 ଗୋଟି ଘଟ ଥାଏ, ତାହା ବଳଭଦ୍ର ଗୋସାଇଙ୍କର। ତାପରେ ଯେଉଁ 22 ଗୋଟି ଘଟ ରହେ, ତାହା ହେଉଛି ସୁଭଦ୍ରା ମାତାଙ୍କର। ତାପରେ ଯେଉଁ 18 ଗୋଟି ଘଟ ରହେ, ଜଳପୂର୍ଣ୍ଣ ଘଟ, ତାହା ହେଉଛି ସୁଦର୍ଶନ ମହାପ୍ରଭୁଙ୍କର। ଏଇଭଳି 108 ଘଟ ଆସେ ଏବଂ ଏଇ 108 ଘଟ ଯେଉଁ ଆସେ, ସୁନା ଗୋସାଇଙ୍କର ଯେଉଁ ରହିଥିଲା ମନ ଭିତରେ କଳ୍ପନା, ମୋ କୂଅରୁ ଭଗବାନ ସ୍ନାନ କରନ୍ତି କି, ଭଗବାନ ତ କଳ୍ପତରୁ ମନବାଞ୍ଛା ପରିପୂର୍ଣ୍ଣ କରନ୍ତି। କାରଣ ନୀଳକନ୍ଦର ସୁନ୍ଦର ଚାରୁତରମ ନୀଳବାରିଦ ସଦୃଶ କଳେବରମ ନୀଳସାଗର କ୍ଷାଳିତ ଶ୍ରୀପୟରଂ ସ୍ମର ବ୍ରହ୍ମ ଜଗନ୍ନାଥ ନିରନ୍ତରମ। ଆପଣମାନେ ଯେଉଁ ନୀଳ ଶବ୍ଦକୁ ଓଡ଼ିଆରେ ଜାଣିଛନ୍ତି, ତାର ପ୍ରକୃତରେ ସଂସ୍କୃତ ଶବ୍ଦ ହେଉଛି କୃଷ୍ଣ, ନୀଳ ଅର୍ଥ କାଳିଆ। ତେଣୁ ଜଗନ୍ନାଥ କାଳିଆ, ଉପରେ ଆକାଶ କାଳିଆ, ସମୁଦ୍ରର ଗଭୀର ଜଳ ହେଉଛି କାଳିଆ, ଏବଂ ତମାଳ ଏପଟେ ଆପଣମାନଙ୍କର ଆଉ ବକୁଳ, ଏପଟେ ଗୁବାକ୍ଷ ଗୁବାକ, ଏପଟେ ଆପଣଙ୍କର ନାରିକେଳ ଇତ୍ୟାଦି ସବୁକିଛି ନୀଳବର୍ଣ୍ଣ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଉପରେ ନୀଳବର୍ଣ୍ଣ, ଯାହାକୁ ଆପଣମାନେ ସେଇ ନୀଳବର୍ଣ୍ଣର ଇଏ ଭଗବାନଙ୍କୁ ଆପଣମାନେ ବର୍ଣ୍ଣନା କରୁଛନ୍ତି ନୀଳ ଜିମୂତ କାନ୍ତି। ଏବଂ ଏଇଠି ଯେଉଁ ଯେତେବେଳେ ବିଶ୍ୱାବସୁ ଶବର ପୂଜା କରୁଥିଲା ପ୍ରଭୁଙ୍କୁ, ନୀଳମାଧବଙ୍କୁ, ସେ ମଧ୍ୟ ଥିଲେ ନୀଳ ଜିମୂତ କାନ୍ତି। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏଇ ଜଗନ୍ନାଥଙ୍କୁ, ସିଏ ହେଉଛନ୍ତି ନୀଳ ଜିମୂତ କାନ୍ତି। ଏଇ ନୀଳ ଜିମୂତ କାନ୍ତି କି ଯେତେବେଳେ ଆପଣମାନେ ଦେଖିବେ, ବର୍ତ୍ତମାନ ଠା ପଡ଼ୁଛନ୍ତି। ଠା ପଡ଼ିଲେ ଆପଣମାନଙ୍କର ଆସିବେ ସେବକମାନେ, ପୂଜାପଣ୍ଡା ସେବକମାନେ, ସେମାନେ ଷୋଡ଼ଶ ସଂସ୍କାର ବିଧିରେ ଇଏ ଛେକକୁ ଅର୍ଥାତ ଇଏ ଜଳକୁ ପ୍ରୋକ୍ଷଣ କରିବେ ଏବଂ ପ୍ରୋକ୍ଷଣ କରିସାରିବା ପରେ ଆପଣ ଦେଖିବେ ଇଏ ସ୍ନାନ ଯାତ୍ରା। ଏଇ ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜଣେ ଜଣକୁ କହୁଛି, ଆରେ ଭାଇ, ବେଳ ଗଲା, ବଳ ଗଲା, ଘର ଲାଗିଲା ଘୋର, ବାଇମନ ଆଉ କି ବିଚାର, ଏବେ ଦାରୁ ବ୍ରହ୍ମଙ୍କୁ ଧର ଧର, ଚାଲ ଦେଖିଯିବା ପ୍ରଭୁଙ୍କର ସ୍ନାନ ବିଚାର। ଜଣେ ବୁଢ଼ା ଆଉ ଜଣେ ବୁଢ଼ାଙ୍କୁ କହୁଛି ଘର ପାଖରେ, କହିଲା, ଆରେ ବେଳ ତ ଗଲାଣି ହେରି, ବୟସ ତ ଗଡ଼ିଗଲାଣି, ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡଙ୍ଗ ଦଶନ ବିହୀନଙ୍ଗ ଜାତଙ୍ଗ ତୁଣ୍ଡଙ୍ଗ ବୃଦ୍ଧୋ ଜାତି ଗୃହୀତ୍ୱା ଦଣ୍ଡଙ୍ଗ, ଏଇ ଅବସ୍ଥାରେ ଆମେ ପହଞ୍ଚିଲେଣି। ଚାଲ, ଆଉ ବଳ ବୟସ ନାହିଁ, ଆର ବର୍ଷକୁ ଥିବା କି ନଥିବା, ଆର ବର୍ଷକୁ ବଞ୍ଚିଥିବା କି ନ ବଞ୍ଚିଥିବା, ଟିକେ ଜଗା କାଳିଆକୁ ଦେଖି ଆସିବା, ତାର ଅପୂର୍ବ ସୁନ୍ଦର ମୂର୍ତ୍ତିକି ଟିକେ ଦେଖି ଆସିଲେ ମନ ଆମର ବୁଝିଯିବ। ମନ ଯଦି ନ ବୁଝିବ ତାହେଲେ କ'ଣ ହବ? ଭଗବାନଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖିକିରି ବଡ଼ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତର ମଧ୍ୟମ ଲୀଳାରେ କୁହାଯାଉଛି, ପ୍ରଭୁ କହେ କୃଷ୍ଣେରେ ସ୍ୱଭାବ ବିଲକ୍ଷଣ, ସ୍ୱମାଧୁର୍ଯ୍ୟେ କରେ ସଦା ସର୍ବ ଆକର୍ଷଣ। ଭଗବାନ କୃଷ୍ଣଙ୍କର ଏକ ବିଲକ୍ଷଣ କ'ଣ ନା ନିଜର ମାଧୁର୍ଯ୍ୟ ଗୁଣରେ ସମସ୍ତଙ୍କୁ ସିଏ ଆକର୍ଷଣ କରନ୍ତି। ଏପଟେ ଆପଣ ଦେଖୁଛନ୍ତି ଅଗ୍ରଜ ବଳଭଦ୍ରଙ୍କୁ। ବଳଭଦ୍ରଙ୍କୁ ଯଦି କିଏ ପଚାରିବେ, ବଳଭଦ୍ର କହିଲେ, ମୁଁ ତ ଗୋଟେ ଅଦ୍ଭୁତ ଜନ୍ମା। ଆରେ ମା ପେଟରେ ରହିଲି ଦେଢ଼ ମାସେ। କାହା ପେଟରେ ନା ମୋର ମା ହଉଛନ୍ତି ଆଉ ଏପଟେ ବସୁଦେବ ଆଉ ଏପଟେ ଆଉ ରାଣୀଙ୍କ ଗର୍ଭରେ ମୁଁ ରହିଲି। ତାପରେ ପୁଣି ଆଉ କିଛି ଦିନ ଯାଇ ମତେ ବିଜୁଳି କନ୍ୟା ନେଇଗଲେ, ତ ମା ଅମ୍ବିକା ନେଇଗଲେ, ଯାଇ ରହିଲି ଯଶୋଦା ମାଙ୍କ କୋଳରେ। ଏଭଳି ଭାବରେ ମୋ ଏ ରୋହିଣୀ ମାଙ୍କ କୋଳରେ। ତେଣୁ ଏଭଳି ଭାବରେ ମୋର ସମ୍ପୂର୍ଣ୍ଣ ହେଇଛି ଜନ୍ମ ରହସ୍ୟ। ଆପଣ ଦେଖୁଛନ୍ତି ସେଇ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଉପରେ ଶ୍ରୀବତ୍ସ ଖଣ୍ଡଶାଳା ଏବଂ 180 ଫୁଟର ଯେଉଁ ଆପଣ ଦେଖୁଛନ୍ତି ଏଡ଼େ ବଡ଼ ଶ୍ରୀବତ୍ସ ଖଣ୍ଡଶାଳା, ତା ଭିତରେ ଯେଉଁ ଚକ୍ର ଦେଖୁଛନ୍ତି, ଅଷ୍ଟଧାତୁ ନିର୍ମିତ ଚକ୍ର। ସେ ଅଷ୍ଟଧାତୁ ନିର୍ମିତ ଚକ୍ରର ଯେଉଁ ଦୃଶ୍ୟ ସକାଳ ବେଳା ଯଦି ଆପଣମାନେ ଯାଇ ଦର୍ଶନ କରିବେ, ଦେଖିବେ ସେ ଧଳାରୁ ଧଳାତର ଶୁଭ୍ର ଦେଖାଯିବ, ଧଳା ଦେଖାଯିବ। ଯେତେବେଳେ ମଧ୍ୟାହ୍ନ ସମୟରେ ଦେଖିବେ, ସେତେବେଳେ ସିଏ ଦେଖାଯିବ ନୀଳବର୍ଣ୍ଣ, ସେଇ ନୀଳବର୍ଣ୍ଣ। ପୁଣି ଯେତେବେଳେ ସନ୍ଧ୍ୟାବେଳକୁ ଦେଖିଯିବେ, ସାୟଂ ବେଳକୁ ଦେଖିଯିବେ, ନୀଳବର୍ଣ୍ଣ ସହିତ ଟିକେ ଲୋହିତ ବର୍ଣ୍ଣ ମିଶିକରି ରହିଯିବ। ଇଏ ହେଉଛି ସେଇ ଚକ୍ରର ହେଉଛି ଦୃଶ୍ୟ। ପୁଣି ଆପଣ ଦେଖୁଛନ୍ତି ସେଇ ଜଗନ୍ନାଥକୁ, ଯେଉଁ ଜଗନ୍ନାଥ ଆପଣଙ୍କୁ ଆକର୍ଷଣ କରୁଛନ୍ତି। ଏବଂ ସେ କେମିତି ଆକର୍ଷଣ କରୁଛନ୍ତି ନା ଯେତେବେଳେ ବ୍ରଜପୁରରେ ଥିଲେ ଏବଂ ସେଇ ନୀଳଚକ୍ରକୁ ମଧ୍ୟ ଅନୁମତି ଦେଇଛନ୍ତି, ନୀଳଚକ୍ର ଆଜ୍ଞା ପାଇଁ ଉପରେ ବିରାଜମାନ କରିଛି। ଏବଂ ନୀଳଚକ୍ର ଯେ ପର୍ଯ୍ୟନ୍ତ ବାନା ଉଡ଼ୁଥିବ, ନୀଳଚକ୍ରରେ ଯେ ପର୍ଯ୍ୟନ୍ତ ବାନା ଥିବ, ନୀଳଚକ୍ର ଯେ ପର୍ଯ୍ୟନ୍ତ ଥିବ, ପ୍ରଭୁ କହୁଛନ୍ତି ମୁଁ ସେ ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଇଏ ସ୍ଥାନ ପରିତ୍ୟାଗ କରିଯିବି ନାହିଁ। ଏଠି ସୃଷ୍ଟି ହଉ, ଏଠି ପ୍ରଳୟ ହଉ, ଏଠି ଲୟ ହଉ, ଯାହା ହେଲେ ମଧ୍ୟ ଠିକ ଅଗ୍ରଜ ବଳରାମ ସେଇ କଥା କହୁଛନ୍ତି। କହିଲେ କୃଷିର ପ୍ରତୀକ, କୃଷିର ଦେବତା ମୁଁ ଆସିଗଲି ନା, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ। ସବୁଠୁ ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇଛନ୍ତି, କେତେ ତୁଳସୀ ମାଳ, କେତେ ଫୁଲର ମାଳ, କି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ତା ପାଖକୁ ଜଗମୋହନ, ତା ପାଖକୁ ନାଟ ମଣ୍ଡପ, ଆଉ ଟିକେ ଆଗକୁ ପଡ଼ିବ ଆପଣଙ୍କର ଭୋଗ ମଣ୍ଡପ। ଏଭଳି ଭାବରେ ଯଦି ଦେଖିବେ ତ ଗୋଟିଏ ପତାକା କେବଳ ଉଡ଼ା ଯାଉଛି ଏବଂ ଅନ୍ୟ ପତାକା ମାନଙ୍କୁ ସବୁ ତଳେ ବାନ୍ଧି ଦିଆଯାଉଛି। ଯେତେବେଳେ ସେ ଚୁନରା ସେବକମାନଙ୍କୁ ପଚାରିବେ, ଏତେ ବାନା ଆଉ କାହିଁକି ବାନ୍ଧୁନ? ନା ବିପତ୍ତି ପଡ଼ିଲା, ଆଉ ବାଉଁଶ ସେଠି ଭଲ ଭାବରେ ରହିପାରିଲା ନାହିଁ, ତେଣୁ ଗୋଟିଏ ପତାକା ହିଁ ଯଥେଷ୍ଟ। ଆପଣ ଦେଖିଛନ୍ତି ଏ ଦେଉଳର ଛାଇ କେବେ ତଳେ ପଡ଼ିବାର? ପୁନର୍ବାର ଦେଖୁଛନ୍ତି ସ୍ନାନ ବେଦୀ ଉପରେ, ବେଦୀ ତ ଛଅ ପ୍ରକାର। ଏପଟେ ଦେଖିବେ ଗୋଟେ ଚାହାଣୀ ବେଦୀ ଅଛି, ଇଏ ଗୋଟେ ବା ଚାହାଣୀ ମଣ୍ଡପ, ଇଏ ହେଉଛି ସ୍ନାନ ମଣ୍ଡପ, ସେପଟେ ମୁକ୍ତି ମଣ୍ଡପ, ସେପଟେ ଆଉ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପ, ଏପଟେ ଜନ୍ମୋତ୍ସବ ମଣ୍ଡପ, ଏପଟେ ବିବାହ ମଣ୍ଡପ। ଏଇଭଳି ଛଅ ମଣ୍ଡପ ରହିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ। ଏବେ ପୁଣି ପୁନର୍ବାର ଦେଖୁଛନ୍ତି।
ଶୁଦ୍ଧ ପବିତ୍ର ଭାବରେ କି ସୁନ୍ଦର ଭାବରେ ଧୁଆଯାଇଛି। ଏବଂ ସେଇ ଜାଗାରେ ଜଗନ୍ନାଥଙ୍କୁ ଯେତେବେଳେ ପଚରାଯିବ, ହେ ପ୍ରଭୁ, ଆପଣଙ୍କ ଜୀବନରେ ମୁଁ କ'ଣ ଚାହୁଁଛି? ଏଠି ସେଠି ଜଣେ ଆଉ ଜଣେ ଭକ୍ତ କହୁଛନ୍ତି, ଗମୟତୁ ନରକଂ ବା ସ୍ୱର୍ଗତିଂ ବା ତନତୁ କ୍ଷିପତୁ ସ ପରମାତ୍ମା ଯତ୍ର କୁତ୍ରାପି ଚାସ୍ମନ୍। ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ସେଇ ପରମାତ୍ମା ମୋତେ ନର୍କଗାମୀ କରାନ୍ତୁ ବା ସେଇ ପରମାତ୍ମା ଜଗନ୍ନାଥ ମୋତେ ସ୍ୱର୍ଗଗତି ଦିଅନ୍ତୁ, ମୋର ମନ ଭିତରେ ଦୁଃଖ ନାହିଁ। ଅଳମଳ ମନୟା ନର୍ଚୟା କିନ୍ତୁ କର୍ମ ସତତ ସୁଖମୟସ୍ୟ ଶ୍ରୀପତିରେବ ସେବା। ଯେଉଁ ସେବକମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏତେ ପରିଶ୍ରମରେ ସେବା କରୁଛନ୍ତି, ଆପଣ ଦେଖିଲେ ନା, ଭଗବାନଙ୍କୁ ଯେତେବେଳେ ଆଣିଲେ ଭଗବାନଙ୍କ ଦେହରୁ ଶ୍ରମ ଝାଳ ବାହାରୁଥିବ ବୋଲି କର୍ପୂର ରେଖରେ ବଡ଼ ସୁନ୍ଦର ଭାବରେ ମୁହଁ ପୋଛି ଦେଉଥିଲେ। ପ୍ରଭୁଙ୍କ ଦେହରୁ ଝାଳ ବୋହି ଯାଉଥିଲା, ଗମ ଗମ ଝାଳକୁ ପୋଛି ଦେଉଥିଲେ। ଅର୍ଥାତ୍ ନିଜ ଦେହରେ ଯେଭଳି ପରିଶ୍ରମ କଲେ ଝାଳ ବାହାରେ ଆମେ ଆମ ଗାମୁଛାରେ ପୋଛି ପକାଏ, ପ୍ରଭୁଙ୍କର ତ ଆଉ ଗାମୁଛା ପାଖରେ ନାହିଁ। ପ୍ରଭୁଙ୍କ ପାଖରେ ସେଇ ଶ୍ରୀ କର୍ପୂର ମିଶ୍ରିତ ଜଳରେ ପ୍ରଭୁଙ୍କର ମୁଖ ପୋଛା ଯାଉଥିଲା। ତ ବିଚାର କଲେ ପ୍ରଭୁଙ୍କ ଦେହରୁ କେତେ ଝାଳ ବାହାରୁଛି। ତେଣୁ ପ୍ରଭୁ ଯଥା ଦେହେ ତଥା ଦେବ। ସେଥିପାଇଁ ଭକ୍ତ କହୁଛି, ମୁଁ କୌଣସି ଜନ୍ମ ପାଏ, ମୁଁ ସ୍ୱର୍ଗରେ ଥାଏ, ମୁଁ ନର୍କରେ ଥାଏ, ଯେକୌଣସି ଜାଗାରେ ଥିଲେ ମଧ୍ୟ କେବଳ ଆପଣଙ୍କର ସେବା ମୋତେ ପ୍ରାପ୍ତ ହଉ। ଯଦି ଏକଥା ମନ ଭିତରେ ଆସେ, ଆମେ ନିଜକୁ ସେବକ କରିଦେବା। ସେବ୍ୟ ସେବକ ଭାବ ବିନ ଭବନ ତରି ଅଉରଗାରୀ। କହିଲେ ଯେ ପର୍ଯ୍ୟନ୍ତ ଆମେ ସେବକ ନିଜକୁ ସଜେଇ ନ ପାରିଛେ, ଆମେ ନିଜକୁ ସେବିକା ସଜେଇ ନ ପାରିଛେ ଏବଂ ଭଗବାନଙ୍କୁ ଆମେ ସେବ୍ୟ କରି ନ ପାରିଛେ, ଇଷ୍ଟ ବୋଲି ଚିନ୍ତା ନ କରିଛେ, ବିଶ୍ୱ ଚିନ୍ତାମଣି ବୋଲି ଚିନ୍ତା ନ କରିଛେ, ସେ ପର୍ଯ୍ୟନ୍ତ ପ୍ରଭୁ କଣ ଆମର ଆପଣାର ହେଇପାରିବେ କି? ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପାଦ ତଳେ ସ୍ଥାନ ଦିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ଯେତେ ଧନ, ଯେତେ ଜନ, ଯେତେ ସମ୍ପଦ, ଯେତେ ଗୋପ, ଯେତେ ଲକ୍ଷ୍ମୀ ଦେଇଛେ ପ୍ରଭୁ, ସବୁ ମୋଠୁ କାଢ଼ି ନିଅ। କେବଳ ଆପଣଙ୍କର ପାଦ ପଦ୍ମ ତଳେ ସ୍ଥାନ ଦିଅ, ପାଦ ପଦ୍ମ ତଳେ ସ୍ଥାନ ଦିଅ, ପାଦ ପଦ୍ମ ତଳେ ସ୍ଥାନ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ଥରେ ଆରେ କାଳିଆ ନେବି କୋଳେଇ। ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ଥରେ ଆରେ କାଳିଆ ନେବି କୋଳେଇ। ମୋର ନୟନ ମଣିରେ ଜଗା କାଳିଆ, ତୁ ମୋ ଜୀବନ ଧନରେ ନୀଳାଚଳିଆ। ମୋର ନୟନ ମଣିରେ ଜଗା କାଳିଆ, ତୁ ମୋ ଜୀବନ ଧନରେ ନୀଳାଚଳିଆ। ଚକା ନୟନରେ ରଙ୍ଗ ରତନରେ ମୋର ସତରେ କାଳିଆ ଭରସା ତୁହି।
ଦେବତା ବୋଲି ମୁଁ ଦିନେ ଭାବିନି, କେବେ ପ୍ରଭୁ କି ମଣିମା ବୋଲି ଡାକିନି ତୋତେ ଦେବତା।
ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ନାହିଁ। ତୁମେ ଅଛ ବୋଲି ସୁନ୍ଦର ସକାଳ, ତୁମେ ଅଛ ବୋଲି ସୁନ୍ଦର ସକାଳ, ଧରାକୁ ଆସିଛି ଧାଇଁ। ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ ବିନା ନାହିଁ। ହେ ପ୍ରଭୁ ଜଗତର କର୍ତ୍ତା, କୋଟି କୈବଲ୍ୟନାଥ, ଅଶରଣ ଶରଣ, ଅରକ୍ଷ ରକ୍ଷଣ, ବିଶ୍ୱ ବନ୍ଦିତ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳିଆର ଭୁଜ ବଡ଼ ଭାଇ ରେବତୀ ବଲ୍ଲଭ, ଆଉ ଦେବୀ ସୁଭଦ୍ରା ମା ଚଞ୍ଚଳା ହରିଦ୍ରାମୁଖୀ ମାଙ୍କର ସ୍ୱରୂପ ହେଉଛନ୍ତି। ଆମେ ଦେଖିପାରୁଛୁ ବଡ଼ ଭାଇ ବଳଭଦ୍ର, ବାରିଧାରା ପ୍ରିୟ ରୁଦ୍ର କୁହାଯାଏ। ଶିବଙ୍କ ମୁଣ୍ଡରେ ଯେତେ ଢାଳିବେ ଜଳ ଶିବ ଶାନ୍ତ ହୁଅନ୍ତି, କିନ୍ତୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ଏକ, ସିଏ ହେଉଛନ୍ତି ତାଙ୍କର ରୂପ ଅନେକ ଭିତରେ ଯିଏ ହେଉଛନ୍ତି ଏକ, ଏକ ଭିତରେ ପୁଣି ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କି ଦିବ୍ୟ ପ୍ରଭୁଙ୍କର ଲୀଳା, ସ୍ନାନଯାତ୍ରାର ଲୀଳା। ସ୍ନାନ ଉତ୍ସବରେ ଦେଖୁଛନ୍ତି ସୁନ୍ଦର ଭାବରେ ଠା ପିଡ଼ା ହେଉଛି, କାହିଁକି ନା ଜଳ ଆସିବ। ଆଉ ଏପଟେ ଉଦଣ୍ଡ ନୃତ୍ୟ କରୁଛନ୍ତି ଭକ୍ତଗଣ, ଏକାକାର ହେଇଯାଇଛନ୍ତି ନର ଆଉ ନାରୀ, ସମସ୍ତେ ପ୍ରଭୁଙ୍କର ସେଇ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ପ୍ରେମ ଭକ୍ତି ହେଉଛନ୍ତି ଗୋପୀ ଭାବର, ଯେଉଁ ଭାବରେ ଏଠି ଗୋପୀ ଗୋପାଙ୍ଗନା ମାନେ ଏଇଠାରେ ନୃତ୍ୟରତ ହେଉଛନ୍ତି। ବଡ଼ ଦାଣ୍ଡରେ ନୀଳଚକ୍ରର ବାନା ଫର ଫର ଉଡୁଛି। ଇଏ ଯୋଉ ବାନା ଟିକିଏ ପୂର୍ବରୁ କହୁଥିଲେ, ଗୋଟିଏ ପତାକା ବନ୍ଧାଯାଏ, ବାକି ପତାକା କାହିଁକି ବନ୍ଧାଯାଏ ନାହିଁ? କାରଣ ଇଏ ଅନେକ ଭକ୍ତଙ୍କ ମାନଙ୍କର ମାନସିକ ପତାକା, ଯେଉଁ ମାନସିକ ପତାକା ସବୁ ପତାକା ଏକ ନମ୍ବରରେ ବନ୍ଧା ହେବାର ପାଆନ୍ତି ନାହିଁ। ତେଣୁକରି ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଇଏ ମହାପ୍ରଭୁ ତାଙ୍କର ଯେତେବେଳେ ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି, ବାଞ୍ଛା କଳ୍ପତରୁ ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କରି ନିମନ୍ତେ ଭକ୍ତ ବାନା ଗୁଡ଼ିକୁ ଦିଅନ୍ତି। ଆଉ ପ୍ରତ୍ୟେକ ଦିନ ସକାଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଇ ପତାକା ବାନ୍ଧିବା ପାଇଁ ହେଇଥାଏ ବ୍ୟବସ୍ଥା, ଏବଂ ଯେଉଁଟାକୁ ଲଟେରୀ ମାଧ୍ୟମରେ କରାଯାଇଥାଏ। ଯାହାର ଏକ ନମ୍ବରରେ ଉଠେ ସେ ଏକ ନମ୍ବର ପତାକା ନୀଳଚକ୍ରର ଶିଖରରେ ବନ୍ଧାଯାଏ, ଆଉ ବାକି ପତାକା ଗୁଡ଼ିକୁ ମାଳ ଭାବରେ ସୁନ୍ଦର କରି ସୁସଜ୍ଜିତ କରାଯାଏ ସନ୍ଧ୍ୟାବେଳେ। ସେଇ ସନ୍ଧ୍ୟା ସମୟରେ ସେତେବେଳର ଦୃଶ୍ୟ, ଇଏ ମନୋରମ ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ଆତ୍ମବିଭୋର ହୋଇ ଉଠିବେ। ଇଏ ପ୍ରଭୁ କାଳିଆ ସାଆନ୍ତଙ୍କର ଆଖି, ଏ ଆଖି ଭିତରେ ସମଗ୍ର ବିଶ୍ୱ ସମାହିତ ହେଇଛନ୍ତି। ଇଏ ପ୍ରଭୁଙ୍କର ଯୋଉ ସୁନ୍ଦର ଦିବ୍ୟ ରୂପ, କଳା ମୁହଁ, ତା ସାଙ୍ଗରେ ଧଳା ଆଖି, ଧଳା ଆଖି ଭିତରେ ଚକାଡୋଳାର ଯୋଉ କଳା ସୁନ୍ଦର ଭାବରେ ଇଏ ସତେ ଯେପରି ଅନେଇଛନ୍ତି। ପ୍ରଭୁ କେତେବେଳେ କାହାକୁ ଅନଉଛନ୍ତି? ଭକ୍ତ କହେ ନା ନା ମୋ ଆଡ଼ିକି ଅନେଇଛନ୍ତି, କିଏ କହେ ନା ନା ମୋ ଆଡ଼ିକି ଅନେଇଛନ୍ତି, କିନ୍ତୁ ପ୍ରଭୁଙ୍କର ତ ପଲକ ନାହିଁ। ବିଶ୍ୱବ୍ୟାପୀ ସିଏ ତାଙ୍କର ନେତ୍ର, ତ୍ରିଭୁବନ ଯାହାଙ୍କର ଦୁଇଟି ନେତ୍ର, ଚନ୍ଦ୍ର ଆଉ ସୂର୍ଯ୍ୟ, ଯିଏ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯଜ୍ଞ ଯଜ୍ଞାସ ଯଜ୍ଞେଶ୍ୱର, ସେଇ ଯଜ୍ଞ ବରାହ, ସେଇ ଯଜ୍ଞ ନୃସିଂହଙ୍କର ଆଜି ହେଉଛି ମହାନ ଯାତ୍ରା, ସ୍ନାନ ଯାତ୍ରା। ଏ ନୁହେଁ ଗ୍ରୀଷ୍ମ ଭକତ ସଙ୍ଗେ ମିଳନ, ଅଭିଳାଷ ପୂର୍ଣ୍ଣ କଲ ଯାତ୍ରା ତୁମ୍ଭେ ପ୍ରଭୁ। ମଲି ବଲିରେ ଶୋଭନ ଶୀତଳ ନ କଲା ମନ, ଛାଡ଼ି ରତ୍ନ ସିଂହାସନ। ପ୍ରଭୁ ଚନ୍ଦନ ଯାତ୍ରାରେ ହେଇଥିଲା, ଯୋଉ ଚନ୍ଦନ ଯାତ୍ରାରେ ଶୀତଳତା ଆପଣଙ୍କୁ ଦେଇଥିଲେ ଚନ୍ଦନ ଆଉ ମଲ୍ଲି ବଲ୍ଲିରେ, ତଥାପି ଆପଣଙ୍କର ମନ ପୁରିଲା ନାହିଁ, ପୁଣି ଚାଲି ଆସିଲେ ଏ ସ୍ନାନ।